ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଉରିପଦା ରାମ୍ପୋ ଆଦର୍ଶ ବିଦ୍ୟାଳୟ ନିକଟରୁ ଏକ ଦେଶୀ ବନ୍ଧୁକ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳେ ବାଉରିପଦା ସରପଞ୍ଚ ଧରଣୀଧର ନାୟକ ମର୍ଣ୍ଣିଂ ୱାକ୍ରେ ଆସିଥିଲା ବେଳେ ଆଦର୍ଶ ବିଦ୍ୟାଳୟ ନିକଟରୁ ଏକ ଗଛ ମୂଳେ ବନ୍ଧୁକଟି ପଡ଼ିଥିବାର ଦେଖିବାକୁ ପାଇଥିଲେ। ବନ୍ଧୁକଟିକୁ ଉଦ୍ଧାର କରି ବନ୍ଧୁକ ସହ ଏକ ଅଫୁଟା ଗୁଳି ସିମୁଳିଆ ଥାନାରେ ଜିମା ଦେଇଛନ୍ତି। ତେବେ କିଏ ଓ କାହିଁକି ଏ ଗଛ ମୂଳେ ବନ୍ଧୁକ ଛାଡ଼ି ପଳାଇଯାଇଛି, ସିମୁଳିଆ ପୁଲିସ ଅଧିକ ତଦନ୍ତ ଜାରି ରଖିଛି।
ମୁଁ ବାଉରିପଦା ସରପଞ୍ଚ ଧରଣୀଧର ନାୟକ କହୁଛି। ମୁଁ ଆଜି ସକାଳେ ମର୍ଣ୍ଣିଂ ୱାକ୍ରେ ଆସି, ସବୁଦିନ ଯାଏ ମୁଁ ମର୍ଣ୍ଣିଂ ୱାକ୍ରେ। ଆଜି ସକାଳେ ମୁଁ 5:30 ଟାଇମ୍ରେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲି, ଆମ ଗାଁ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ପାଖରେ ଗୋଟେ ବନ୍ଧୁକ ପଡ଼ିଥିବାର ଦେଖିଲି। ମୁଁ ପ୍ରଥମେ ଭାବିଲି ଯେ ଏହା ଗୋଟେ ଖେଳନା ବନ୍ଧୁକ। ଆଉ ତାକୁ ଯେତେବେଳେ ଉଠେଇଲି, ବହୁତ ଓଜନ ଲାଗିଲା ସେଇଟା। ତାପରେ ମୁଁ ଭାବିଲି ଏଇଟା ନିଶ୍ଚିତ ଅରିଜିନାଲ୍ ବନ୍ଧୁକଟେ ହେଇଥିବ। ଆଉ ପାଖରେ ଯେଉଁ ଲୋକ ସବୁ ଯାଉଥିଲେ, ତାଙ୍କୁ ଡାକିକି ଦେଖେଇଲି। ସେମାନେ ବି ଦେଖିଲେ। ଆଉ ଜଣେ ବି ତା ଭିତରୁ ବନ୍ଧୁକ ଭିତରୁ ଗୁଳିଟା ବାହାର କରିଦେଇକି କହିଲା ଯେ କାଳେ ଫୁଟି ଫାଟିଯିବ, ସେଥିପାଇଁ ବନ୍ଧୁକର ଗୁଳିଟା କାଢ଼ିକି ଆମେ ଆଣିକି ଥାନାରେ ସରେଣ୍ଡର।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ? ବନ୍ଧୁକ ଦେଖିଲା ପରେ କ'ଣ ଭାବୁଛନ୍ତି?
ଭାବୁଛି କେଉଁ ଗ୍ୟାଙ୍ଗ ଚୋରି ଉଦ୍ଦେଶ୍ୟରେ ଯାଇଥିବେ କି କ'ଣ କାହାକୁ ଆଟାକ୍ କରିବା କି ଇଏ କରିବା ପାଇଁ ଯାଇଥିବେ ଆଉ।
କାଲି 22-23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ବାହାରିବା, ଆଜି ବନ୍ଧୁକ ଦେଖିବା, ତ ସିମୁଳିଆ ଧୀରେ ଧୀରେ ନିଶା କବଳିତ ହେଇଯାଉନି ତ? ଆଉ ଅପରାଧ ଦୁନିଆ ଆଡ଼ିକୁ
ଅପରାଧ ଦୁନିଆକୁ ମାନେ ଅପରାଧୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ବ୍ରାଉନ୍ ସୁଗାର ବି ଜବତ ହେଲାଣି। ଯେହେତୁ ଆମେ ଆମର ପରିବାର, ଆମ ଅଞ୍ଚଳବାସୀ ସୁରକ୍ଷିତ ନୁହନ୍ତି। ଆଉ ଏଥିପାଇଁ ପ୍ରଶାସନ ନିଶ୍ଚିତ ଦାୟିତ୍ୱ ନେବା ଦରକାର।
କହିବେ ପ୍ରଶାସନକୁ କ'ଣ?
ଆଉ ଲୋକମାନଙ୍କ ସୁରକ୍ଷା, ଲୋକମାନଙ୍କର ଏ ଯେଉଁ ଯୁବ ସମାଜ ଆଜି ନିଶା ଆଡ଼ିକି ଯାଉଛି, ଯାହାକି ଆମ ଦେଶ ପାଇଁ ବହୁତ, ଆମ ଅଞ୍ଚଳ ପାଇଁ ବି ବହୁତ ବିପଦକର। ଆଉ ସେମାନେ ନିଶାସକ୍ତ ଅବସ୍ଥାରେ କାହାକୁ ବି କ'ଣ କରିପାରନ୍ତି। ସେମାନେ ଆଜି ଧର୍ଷଣ ଇଏ ସବୁ ସଂଖ୍ୟା ବଢ଼ି ଚାଲିଛି, ଆଉ ଯାହାକି ଆମ ଅଞ୍ଚଳ ପାଇଁ ବହୁତ ବଡ଼ ବିପଦ। କାଲି ଏତେ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି ଯେହେତୁ, ତାହା ଆମ ଅଞ୍ଚଳ ପାଇଁ ବହୁତ ଗୋଟେ ଲଜ୍ଜାକର କଥା। ପୋଲିସ ପ୍ରଶାସନ ଏଥିପାଇଁ ଟିକେ ନଜର ରହିବା ଦରକାର।